ମୁଣ୍ଡଳିରେ ପ୍ରବାହିତ ହେଉଛି 6 ଲକ୍ଷ କ୍ୟୁସେକ୍ରୁ ଅଧିକ ବନ୍ୟା ଜଳ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ଚଳିତ ଥର ଏହା ହେଉଛି ସର୍ବୋଚ୍ଚ ସ୍ତର। ଏବେ ଖସିବ ମହାନଦୀର ପାଣି। ବଡ଼ ବର୍ଷା ନଥିବାରୁ ନାହିଁ ବଡ଼ ବନ୍ୟା ଆଶଙ୍କା। ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ା ଛୁଇଁଲା ପାଣି। ତଳିଆ ଅଞ୍ଚଳରେ ପଶିଲାଣି ଛନକା। ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ।
ଦୁଃଖ ଦେଇଗଲା ବୈତରଣୀ। ବନ୍ୟା ଧୋଇନେଲା ହଜାର ହଜାର ଚାଷୀଙ୍କ ବର୍ଷକର ଅମଳ। ଭଦ୍ରକ ଜିଲ୍ଲାର 3 ବ୍ଲକ ପ୍ରଭାବିତ। ଏବେ ବି କ୍ଷେତରେ ଲହଡ଼ି ମାରୁଛି ବନ୍ୟା ଜଳ। ଜମିରେ ପଚିସଢ଼ି ଗଲାଣି ଧାନ ତଳି। କେମିତି ଶୁଝିବେ ଋଣ, ଚିନ୍ତାରେ ଅନ୍ନଦାତା।
ବାଙ୍କି କୁଶପଙ୍ଗି ମହାନଦୀ ପଠାରେ ଫସିଲେ ଗାଈପଲ। ବନ୍ୟା ଜଳ ବୃଦ୍ଧି ପାଇବାରୁ ଫେରିଲା ସାଗିଲା ବାଧକ। ଉଦ୍ଧାର ପାଇଁ ପ୍ରୟାସ ଚଳାଇଛି ଅଗ୍ନିଶମ ବାହିନୀ। ଏପଟେ ଢେଙ୍କାନାଳ ସଦର ରେଞ୍ଜ ହଳଦିଆ ବାହାଲ କେନାଲରେ ଫସିଲା ଦନ୍ତା। ଦୀର୍ଘ ସମୟରେ ପ୍ରୟାସରେ ପାଣି ଭିତରୁ ମୁକୁଳିଲା ଗଜରାଜ।
ମାଲକାନଗିରି କାଲିମେଳାରେ ୟୁରିଆ ସାର ଅଭାବକୁ ନେଇ ରାସ୍ତାରୋକ। 326 ନମ୍ବର ଜାତୀୟ ରାଜପଥରେ ଚାଷୀଙ୍କ ଆନ୍ଦୋଳନ। ଏନ୍ଏଚ୍ ସମ୍ପୂର୍ଣ୍ଣ ବନ୍ଦ। ମହାରାଜପଲ୍ଲୀ ପଞ୍ଚାୟତକୁ ଏଯାଏଁ ସାର ପହଞ୍ଚି ନଥିବାରୁ ଅସନ୍ତୋଷ, କଳାବଜାରୀ ହେଉଥିବା ଅଭିଯୋଗ।
ଝାରସୁଗୁଡ଼ାରେ ଗଣେଶ ପୂଜା ଭସାଣି ବେଳେ ଗଣ୍ଡଗୋଳ। ରେଲୱେ କଲୋନୀରେ ସକାଳୁ ସକାଳୁ 6 ରାଉଣ୍ଡ ଫାୟାରିଂ। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ସୂଚନା। ଘର କବାଟରେ ବାଜିଛି ଗୁଳି। ଅଳ୍ପକେ ବର୍ତ୍ତିଲେ ଦଶରଥ ସୁନାଙ୍କ ପରିବାର। ଘଟଣାସ୍ଥଳରୁ ଖୋକା ଜବତ। ଜିଆରପିର ଛାନଭିନ।
ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଭାରତ ସମେତ ବିଭିନ୍ନ ଦେଶରେ 3 ଘଣ୍ଟା ହେବ ଦୃଶ୍ୟମାନ। ରାତି 9ଟା 57 ମିନିଟ୍ 22 ସେକେଣ୍ଡରୁ ସ୍ପର୍ଶ, 1ଟା 27 ମିନିଟ୍ 17 ସେକେଣ୍ଡରେ ସର୍ବମୋକ୍ଷ। ଦିନ 12ଟା 57ରୁ ପାକତ୍ୟାଗ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। କିଛି ରାଶି ପାଇଁ ଶୁଭ, କିଛି ପାଇଁ ଅଶୁଭ କହିଲେ ଜ୍ୟୋତିର୍ବିଦ।